କୋହଳ ହେଲା ଗର୍ଭପାତ ଆଇନ। ସୁପ୍ରିମକୋର୍ଟଙ୍କର ଐତିହାସିକ ରାୟ। ଗର୍ଭପାତ ପାଇଁ ବିବାହିତ ଅବିବାହିତଙ୍କ ମଧ୍ୟରେ ହେବନି ପାତର ଅନ୍ତର। ହେଲେ ଏହା ସମାଜ ପାଇଁ କେତେ ଭଲ ବୋଲି ପ୍ରଶ୍ନ କରିଛନ୍ତି ଆଇନଜୀବୀ ମଧୁମିତା ରଥ। ସେ କହିଛନ୍ତି, ଏଭଳି ନିୟମ ସମାଜକୁ ବିଗିଡ଼େଇବା ଭଳି ପନ୍ଥା, କାହିଁକିନା ଗର୍ଭବତୀ କେବଳ ବିବାହ ପରେ ହେବା ହିଁ ଲିଗାଲ ମାନାଯାଇପାରେ। ଅବିବାହିତା ମହିଳା ଗର୍ଭବତୀ ହେଲେ ତାଙ୍କୁ ବିବାହ କରିବାକୁ କେହି ଚାହିଁବେ ନାହିଁ। ଏହାଦ୍ୱାରା ଘର ସଂସାର ଭାଙ୍ଗିବ। ଏହି ନିୟମ ଗୋଟେ ଅପସଂସ୍କାର। ସେଟା କେବଳ ଆଜିକାଲିକା ଯୁବପିଢ଼ିଙ୍କୁ ଦେଖି ଏହି ନିୟମ ଲାଗୁ କରାଯାଉଛି। ଏହା ଆମ ସମାଜ ପ୍ରତି ବିଲକୁଲ ବି ଗ୍ରହଣୀୟ ଯୋଗ୍ୟ ନୁହେଁ।
କୌଣସି ପୁରୁଷ କେବେ ଚାହେଁନି ଯେ ମୋର ସ୍ତ୍ରୀଟା ଆଗରୁ ମାନେ ପିଲା ନଷ୍ଟ କରିଥିବ। ଯେତେବେଳେ ଜାଣନ୍ତି ଯେ ଶାଶୁ ହେଉ କି ସ୍ୱାମୀ ହେଉ, ସେମାନେ ଏଇଟା ଗ୍ରହଣ କରନ୍ତିନି। ଗୋଟେ ଝିଅଟେ କେବେ ଯେ ଆଗରୁ କିଏ ଲୁଚେଇ ଚୋରେଇ କ'ଣ କରିଛନ୍ତି, ସେଟା କେହି ତ ଦେଖନ୍ତିନି। କିନ୍ତୁ ଯେତେବେଳେ ମେଡ଼ିକାଲରେ ନିଶ୍ଚୟ ଏଇଟା ରହିବ ଯେ ଗୋଟେ ଝିଅ ଯେତେବେଳେ ଆବର୍ସନ୍ କରୁଛି, ସେଟା ତ ସମ୍ମତି ଦେଇଦେଲା। ତାହେଲେ ଯେତେବେଳେ ସମ୍ମତି କଲା, ଝିଅମାନଙ୍କୁ କେବେ କେହି ଆକ୍ସେପ୍ଟ କରନ୍ତି କି? ଯେଉଁମାନେ ଗର୍ଭ ନଷ୍ଟ କରିବା ଝିଅମାନଙ୍କୁ କେହି ଶାଶୁ ଘରେ ଆକ୍ସେପ୍ଟ କରନ୍ତିନି।
ସେପଟେ ଭାରତରେ ପ୍ରଚଳିତ ଗର୍ଭପାତ ଆଇନରେ ବିବାହିତ ଅବିବାହିତ ମହିଳାଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ ବୋଲି କୁହାଯାଇଛି। ଗର୍ଭପାତ ପାଇଁ ବୈବାହିକ ଦୁଷ୍କର୍ମକୁ ଦୁଷ୍କର୍ମ ମଧ୍ୟରେ ଗଣାଯାଇପାରିବ ବୋଲି ମଧ୍ୟ କୋର୍ଟ କହିଛନ୍ତି। ଏହାର ଅର୍ଥ ବିବାହିତ ମହିଳା ବୈବାହିକ ଦୁଷ୍କର୍ମର ଶିକାର ହେଲେ ଗର୍ଭପାତ କରାଇପାରିବେ। ସେଭଳି ଅବିବାହିତ ମହିଳାଙ୍କୁ 20ରୁ 24 ସପ୍ତାହ ମଧ୍ୟରେ ଗର୍ଭପାତ ପାଇଁ ବାରଣ କରିବା ଓ ବିବାହିତ ମହିଳାଙ୍କୁ ଏଥିପାଇଁ ଅନୁମତି ଦେବା ଧାରା 14 ବା ମୌଳିକ ଅଧିକାର ମୂଳ ଭାବନାକୁ କ୍ଷତି ପହଞ୍ଚାଇବା ସହ ସମାନ ବୋଲି କହିଛନ୍ତି କୋର୍ଟ। ଗର୍ଭପାତ ପାଇଁ ମହିଳାଙ୍କ ବୈବାହିକ ସ୍ଥିତିକୁ ବିଚାର କରାଯିବ ନାହିଁ। ଇଚ୍ଛା ନଥିବା ଗର୍ଭକୁ ଜଣେ ଅବିବାହିତ ମହିଳା ଚାହିଁଲେ ନଷ୍ଟ କରିପାରିବେ। ସୁରକ୍ଷିତ ଗର୍ଭପାତ ଏବେ ବି ମୃତ୍ୟୁହାରର ତୃତୀୟ ସର୍ବାଧିକ କାରଣ ସାଜିଛି। ଭାରତରେ 60% ଗର୍ଭପାତ ଅସୁରକ୍ଷିତ ଉପାୟରେ ହେଉଛି। ତେବେ ଏନେଇ ସୁପ୍ରିମକୋର୍ଟଙ୍କ ଏହି ରାୟ ଉପରେ ସହମତି ପ୍ରକାଶ କରିଛନ୍ତି ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ।
ମନେକର ଗୋଟେ ଇଲିଗାଲ ଯେଉଁଠି ଗୋଟେ ଛୁଆଟିଏ ରହିଯାଉଛି, ମନେକର ଆପଣ ଯଦି ଗୋଟେ ଅନମ୍ୟାରିଡ଼ ପୁଅ ଝିଅ, ତାଙ୍କ ଭିତରେ କୌଣସି ରିଲେସନ୍ ରହିଛି, ରିଲେସନ୍ ରହିଲା ପରେ ଗୋଟେ ଛୁଆଟିଏ ରହିଯାଉଛି। ସେଇ ଜାଗାରେ କ'ଣ ହେଉଛି, ଗୋଟେ ଝିଅଟିଏ ଆଉ ଝିଅଟିଏ ଯେତେବେଳେ ତାକୁ ଆବର୍ଟ କରିପାରୁନି, ସେ କ'ଣ କରୁଛି? ଆତ୍ମହତ୍ୟା କରୁଛି କିମ୍ବା ଗୋଟେ ଭୁଲ ବାଟ ଦେଇକି ତାକୁ ଆବର୍ଟ କରିବାକୁ ଟ୍ରାଏ କରୁଛି, ଯେଉଁଟା ତା ଲାଇଫ୍ ରିସ୍କ ରହୁଛି। ତେଣୁ ଏଟାକୁ ଲିଗାଲାଇଜ୍ ଯଦି କରିଦିଆଯିବ, ଯଦି ଲିଗାଲ ୱେରେ କରାଯିବ, ତାହେଲେ ତା'ର ମାନେ ଯେଉଁ ଲାଇଫ୍ର ରିସ୍କଟା କମିଗଲା ଏବଂ ସିଏ ଗୋଟେ ଯେମିତି ମାନେ ଗୋଟେ କ'ଣ ଯେଉଁଟାକି ଅଥେଣ୍ଟିକେସନ୍ ଭାବରେ ଯେମିତି ପ୍ରପରଲି ଭାବରେ ଟ୍ରିଟମେଣ୍ଟ ହେଇକି ହେବା କଥା, ସେଇଟା ହେଇପାରିବ ବୋଲି ମାନ୍ୟବର ସୁପ୍ରିମକୋର୍ଟ ତାଙ୍କୁ ଆଜି ଲିଗାଲାଇଜ୍ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।